ମହଙ୍ଗା ପଡିଲା ଶିଶୁ କନ୍ୟାକୁ ଅସଦାଚରଣ କରିବା। ଶିଶୁ କନ୍ୟାକୁ ଅସଦାଚରଣ କରି ଜେଲକୁ ଗଲା ରସିକିଆ ବୃଦ୍ଧ। ମାତ୍ର 3 ବର୍ଷର ଶିଶୁ କନ୍ୟାକୁ ଅସଦାଚରଣ କରିବା ନେଇ ଶିଶୁ କନ୍ୟାର ମା ଥାନାରେ ଅଭିଯୋଗ କରିବା ପରେ ରସିକିଆ ବୃଦ୍ଧକୁ ପୋଲିସ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ଜାମିନ ନାମଞ୍ଜୁର କରିବାରେ ବୃଦ୍ଧକୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଥାଉ କି ପିପିଲି ଅଞ୍ଚଳର ଜନୈକ ବୃଦ୍ଧଙ୍କ ବିରୁଦ୍ଧରେ ପୂର୍ବରୁ ବାରମ୍ବାର ଏଭଳି କର୍ମ କରି ନିନ୍ଦିତ ହୋଇଥିଲା ବେଳେ ଗତକାଲି ଏଭଳି କୁକର୍ମ କରି ପିପିଲିକୁ ନିନ୍ଦିତ କରିଛନ୍ତି।
ହଁ, ଜଣେ ହାଟ ସାହିର ଜଣେ ଲେଡ଼ି ଆସି ରିପୋର୍ଟ କରିଥିଲେ, ତାଙ୍କ ଝିଅ, ଛୋଟ ଝିଅ ସହିତ ଜଣେ ଖରାପ ବ୍ୟବହାର କରିଥିଲା ବୋଲି ରିପୋର୍ଟ ହେଇଥିଲା। ଆମେ ସେ ମ୍ୟାଟରରେ ପିପିଲି ଥାନା କେସ୍ ନମ୍ବର 505 କରିଛୁ ଏବଂ ସେ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରୁଛୁ।
କେବେ ଘଟଣା?
ଘଟଣା ହେଉଛି ପରଦିନ ରାତିରେ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।